Hello, hi friends, good morning. ଆଜି ହେଉଛି ତୃତୀୟ ରଜ। ଫ୍ରେଣ୍ଡସ୍, ସକାଳୁ ଉଠିକି ମୁଁ ଜାଳି ନେଇକି ଚାଲିଲି ବାଡ଼ିକି, କାହିଁକିନା ବାଡ଼ିରେ କଳମ ଶାଗ ହେଇଛି। ବାପା କାଟୁଛନ୍ତି, କହିଲେ ଯିବୁ ନେଇଯା କଳମ ଶାଗ କାଟିକି। ତ ଚାଲନ୍ତୁ, ମାଲ ମାଲ ଦେଖନ୍ତୁ, ବାପା କଳମ ଶାଗ କାଟୁଛନ୍ତି। ଭାଜିବା ବର୍ତ୍ତମାନ, ପଖାଳ ଖାଇବା। କନିସରା ଶାଗ ଆରକା ହେଇଛି ତ ସବୁ।
ଆଉ ଗୋଟେ ବାଛିବ।
ହୁଁ।
ତାପରେ ଉପୁଡ଼ା ହେଇଯିବ।
ଏଁ?
ତାପରେ ଉପାଡ଼ି ଦେ, ସଫା କରିଦେ।
ହୁଁ। ହଉଛି ଲୋ ଭେଣ୍ଡି, କାହିଁ କାଟିଦେବ ଲାଗିନା?
ଆଉ ତାର ସରିଗଲା କରାମତି।
ହଁ।
ଆଉ ତାର କରାମତି ସରିଗଲା।
ନା, କରାମତି ଏଇ ଦେଖ, ଏବେ ତୋଳୁଥିଲା ନା ହେଇ କରାମତି କାହିଁ ସରିବ? ସେଇ ତରକାରୀ ସମ୍ଭାଳି ଦେବ ତମର, ଜାଣିଛ ନା? ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଭେଣ୍ଡି ହେଇଛି। ଦେଖନ୍ତୁ, ମାନେ ଭେଣ୍ଡି ଗଛଟା ହେଉଛି। ଭେଣ୍ଡି ଗୋଟେ ଭେଣ୍ଡି ଗଛ କରିକି ହେଲା ବନ୍ତା କେତେ ପରିଶ୍ରମ ହେଉଛି। ଫୁଲ ଧରିଛି, ଆହୁରି ହେଉଛି, କଷି ଧରୁଛି, ଭେଣ୍ଡି ଧରୁଛି ଭେଣ୍ଡି ହେଲେ ଦେଖ ବାହାରୁଛି। ଏଠି ଶାଗ ପକେଇଥିଲ କିଲୋ ବାପା? ଏଠି ଶାଗ ପକେଇଥିଲ ନାଇଁ? ପକେଇଛ?
ମଞ୍ଜି ପଡ଼ି।
ନେଉଟିଆ ଶାଗ ମଞ୍ଜି ପଡ଼ିଛି ଦେଖନ୍ତୁ। ନାଳିର କିସ ପକେଇଛ? କାକୁଡ଼ି। କାକୁଡ଼ି ହେଇନି, ମଞ୍ଚା ସରିଲାଣି କରା। ଚାଲ, ଭେଣ୍ଡି, ମାରିସ, ପୋଇ, ଭେଣ୍ଡି, ମାରିସ, ପୋଇ। ପୋଇ ଗୁଡ଼ାକ ଏରଙ୍ଗ କାହିଁ ହେଇଗଲା ଲୋ?
ନଜର ନାଗିଗଲା।
ହଁ। ଏ ଦେଖନ୍ତୁ, କେତେ ଗୁଡ଼ା ଶାଗ ବାପା କାଟିକି ଆଣିଲେଣି। ଚାଲନ୍ତୁ, ବାଡ଼ି କଳମ ଶାଗ ଖାଇବା ଗୋଟେ ମଜା ଅଲଗା ପ୍ରକାର, ଟେଷ୍ଟ ଅଲଗା ପ୍ରକାର। ଢେର ବାଟ ବନ୍ତା ହେଇଛି ଆଉ କଳମ ଶାଗ। ଆଉ ଆସିନି ଦରକାର। ଛକଡ଼କୁ ବାଇଗଣ ହେଇଛି, କୁନ୍ଦୁରି ହେଇଛି।
ତ ଫ୍ରେଣ୍ଡସ୍, ବାପା ଏଠି କଳମ ଶାଗ କାଟୁଛନ୍ତି, ଦେଖିପାରୁଥିବେ। ଆଉ ହେଲା ଆଜି ଥାର୍ଡ଼ ରଜରେ ଶାଗ ହେବ, କଳମ ଶାଗ। ଆଉ ସକାଳୁ ପଖାଳ, ପିଠାପଣା ଖାଇସାରିଲେଣି ଆମେମାନେ। ଆଉ
ଖସା, ଖସା ଗଛ ଖସା ହେଇଗଲାଣି। ବାପା ମୋତେ ଦେଲେ ଗୋଟେ ଦେଖିବା ପାଇଁ, କହିଲେ ଖସା ହେଇଯା ଦେଖନି। ଦେଖନ୍ତୁ, ତା ଭିତରେ ଦେଖନ୍ତୁ କେତେ ଖସା ଦେଖୁଛନ୍ତି। ଦିଅ। ହଁ, ଖସାଟା ନେଇକି ଦେଖେଇଦେବା। ବାପାଙ୍କର ଖସା ଖାଇବା ଭଲ। ବାପାଙ୍କୁ ଖସା ଆଣ୍ଠୁ ପେନ୍ ହେଉଛି ନା, ଆଣ୍ଠୁ ପେନ୍ ପାଇଁ ଖସା ବହୁତ ହି ଭଲ। ଗୋଟିଏ ଗଛରୁ କେତେ ଖସା ଖାଇଲା। ହ୍ୟାଲୋ, ଖସା। ଦେଖନ୍ତୁ ତାର ଫଳ କେମିତି ହେଇଛି ଖସାର। ଏଇ ଦେଖ। ଆଉ ମୁଁ ଗୋଟେ ଛିଡ଼େଇକି ଦେଖିନି, ତା ଭିତରେ ସବୁ ପାଚି ହେଇଛି ଦେଖନ୍ତୁ। ଦେଖନ୍ତୁ କେମିତି ପାଚି ହେଇଛି ଖସା ତା ଭିତରେ। କାଲି ତ ଯେଉଁ କ'ଣ କହିଲେ ଖସା ଆଣିକି ରଖିଥିଲି ଏଇଠି। ତ କାଲି ଯେଉଁ ଆମେ ଯାଇଥିଲେ ଦେଖିବା ପାଇଁ ରଜ ମହୋତ୍ସବ, ମୁଁ ଆଉ କିଛି ବେଶୀ ସୁଟ୍ କରିନି ମୋ ମୋବାଇଲରେ, ତ ବାପା ମୋବାଇଲରେ ସେଇଟା ସୁଟ୍ କରିଛନ୍ତି। ଆମ ଶିବାନୀ ବି ନାଚିଲା ଷ୍ଟେଜ୍ରେ। ଆଉ ଶିବାନୀ ଆଉ ବାବୁ ଝିଅ ସେ ନାଚିଲେ ଦୁଇ ଜଣ। ଆପଣଙ୍କୁ ସେୟାର କରିବି ହେଲା। ନାଚିଲେ ଦୁଇ ଜଣ ବୋଧେ। ମୋର ଏଇଠି ଓଠର ଫ୍ରେଣ୍ଡସ୍ ଜ୍ୱର ହଗି ଦେଇଛି, ଘା ହେଇଯାଇଛି ଓଠଟା, ପେଟ ଗରମ ହେଇକି।
ଚାଲନ୍ତୁ, ଆଜି ପଳେଇବି ଆମ ଘରକୁ, ବାପ ଘର ଯେ ଶ୍ୱଶୁର ଘରକୁ ପଳେଇବି, କାହିଁକିନା ଗାଁକୁ ନା ଘରକୁ ଯିବା ପାଇଁ ଆଉ ଏ ନାହିଁ, ସମୟ ନାହିଁ। ପଳେଇବା ଏବେ ପୁନକୁ, ସମୟ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ।